ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଯେଉଁଟାକୁ ଅପେକ୍ଷା କରିଥିଲେ, ଏଇଟା ଆସିସାରିଛି ଏବଂ ଆପଣ ମନେ ଏଇଟା ବି ପ୍ରଶ୍ନ ଯେ OSS ତ ଆସିଲା, OTET କେବେ? ଏ ସମସ୍ତ ବିଷୟରେ ଆମେ ଆଜି ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ତ ପ୍ରଥମ କଥା, OSS ଆସିସାରିଛି, ଆପ୍ଲାଏ ଷ୍ଟାର୍ଟିଂ ହେଇସାରିଛି, ବହୁତ ଶୀଘ୍ର ଏକ୍ଜାମ୍ ହେବ। OTET ବହୁତ ଶୀଘ୍ର ଆସିବ। OTET ବିଷୟରେ ମୁଁ ଆଗକୁ କହିବି ଭିଡ଼ିଓରେ। ତ OSS ଆପଣ ଆଜି ପ୍ରମେୟ ନ୍ୟୁଜ୍ ପେପର ଦେଖିପାରିବେ, ଆପଣ ସେଥିରେ ଆଡ଼ଭର୍ଟାଇଜମେଣ୍ଟ BSEର ପାଇପାରିବେ ଆଣ୍ଡ ବହୁତ ଶୀଘ୍ର BSE ୱେବସାଇଟ୍ରେ ବି ଆଭେଲେବୁଲ୍ କରାଯିବ OSS notification. And ଏଇଟା ଏଥିପାଇଁ କରାଯାଉଛି, ଏଇ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ତାପରେ ଇନଷ୍ଟାଣ୍ଟ ଏଇ ମାସରେ ହିଁ ଆପଣଙ୍କ ଲାଷ୍ଟ ସୁଦ୍ଧା SSB notification ଆପଣ ଦେଖିବାକୁ ପାଇବେ। ଆଉ LTR ଆପଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟିଲ୍ ମାର୍ଚ୍ଚ ଆପଣ ଦେଖିବାକୁ ପାଇବେ। ଯେହେତୁ OSS ନଥିଲା, ଏ ଜିନିଷ ହୋଇପାରୁନଥିଲା। OSS ଡେରି ହେବାର କାରଣ ଗୋଟେ କାରଣ, OTET OSS ଡେରି ହେବାର ଗୋଟେ କାରଣ, BSE autonomous body and BSE ପାଖରେ ଆଦୌ ଟଙ୍କା ନଥିଲା। ଯେଉଁଥିପାଇଁ BSE ପାଖରେ ଟଙ୍କା ନଥିବା କାରଣରୁ ଆପଣ ରିସେଣ୍ଟଲି ଜାଣିଛନ୍ତି, BSE ଅଣ୍ଡରରେ ଥିବା ବୋର୍ଡ଼ ହାଇସ୍କୁଲଟି ବି ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କରିଛି, କାହିଁକିନା ସେଠି ଦରମା ପ୍ରୋବ୍ଲେମ୍, ଟିଚର ମାନେ ବହୁତ ଥିଲା ଦରମା, ସ୍କୁଲ ବ୍ୟବସ୍ଥା କିଛି ହେଇପାରୁନଥିଲା। ତ ସେଥିପାଇଁ ଏଇ ପ୍ରୋବ୍ଲେମ୍ ହେଇଛି। ଯାହା ବି ହଉ, ଆପଣ ଦେଖିବେ ଆପଣଙ୍କର OSS notification ଆସିଛି ଏବଂ ଅନଲାଇନ୍ ଲିଙ୍କ୍ 11/12/2023 ତାରିଖରୁ ଆକ୍ଟିଭେଟ୍ ହେଇଯିବ। 11/12ରୁ ଆପଣ ଆପ୍ଲାଏ କରିପାରିବେ, ମାନେ ଆସନ୍ତାକାଲିଠୁ ଆପ୍ଲାଏ କରିପାରିବେ। ଏଇଟା 22/12 ପର୍ଯ୍ୟନ୍ତ ଚାଲିବ ଆପ୍ଲାଏ। ଟେଣ୍ଟେଟିଭଲି ଆପଣଙ୍କର ଜାନୁଆରୀ ଏକ୍ଜାମ୍, ଠିକ୍ ଅଛି, ଟେଣ୍ଟେଟିଭଲି ଆପଣ ଜାନୁଆରୀ ଏକ୍ଜାମ୍। ଆଉ OTET ବି ଆପଣଙ୍କର ହୁଏତ ଏଇ ମାସ ନ ହେଇପାରେ, ଜାନୁଆରୀରେ ଆପଣ OTET ଆପଣଙ୍କର ଆସିଯିବ ଆଣ୍ଡ ଫେବୃଆରୀ ଏକ୍ଜାମ୍ ଆପଣଙ୍କର OTET ବି ହେଇଯିବ। ଆଣ୍ଡ ତାପରେ ଆପଣ ଜାଣିଛନ୍ତି, ଫେବୃଆରୀ 20 ପୂର୍ବରୁ ଏକ୍ଜାମ୍ ସେମାନେ ସାରିବେ। ଫେବୃଆରୀ 20 ପୂର୍ବରୁ ଆପଣଙ୍କର OTET exam ବି ସାରିବେ। ସବୁ ଜିନିଷ ସାରି ସାରିଲା ପରେ ସେମାନଙ୍କର ଫେବୃଆରୀ 20ରୁ ମ୍ୟାଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତେଣୁ ଏଇସବୁ ଜିନିଷ ତା ପୂର୍ବରୁ ସରିଯିବ ବହୁତ ଫାଷ୍ଟ ଅଫ୍ ମୋଡ଼୍ରେ, କାହିଁକିନା question sorting and exam centre ଗୋଟେ ବଡ଼ କଥା ନୁହେଁ। ସେଥିପାଇଁ ତ ଆପଣଙ୍କୁ ମାସେ ବି ସମୟ ଦିଆଯାଉନି। ଏଠି ଆପଣ ଦେଖିବେ, ଆପଣଙ୍କୁ ଆପ୍ଲାଏ ପାଇଁ କେତେ ଦିନ ସମୟ ଦିଆଯାଉଛି, ମାନେ 10-11 ଦିନ ସମୟ ଦିଆଯାଉଛି। ଏଥିପାଇଁ ସବୁ ପ୍ରୋସେସ୍ ଫାଷ୍ଟ ଅପ୍ କରାଯିବ ଆଉ ଆପଣଙ୍କୁ ଆଉ ଏକ୍ସଟେନସନ୍ ଟାଇମ୍ ମିଳିବନି। ଓକେ, 10-11 ଦିନ ଆପ୍ଲାଏ ସମୟ ଦିଆଯାଉଛି, ଯେଉଁଠିକି ନର୍ମାଲି ଆପଣଙ୍କର ବୋର୍ଡ଼ କ'ଣ କରେ, 20-25 ଦିନ ସମୟ ଦିଏ, ଠିକ୍ ଅଛି, ମାସେ ଦିଏ ନା, 20 ଦିନ ସମୟ ଦିଏ, ବଟ୍ ଏଠି 10 ଦିନ ସମୟ ଦିଆଯାଉଛି। ଆପଣ ଦେଖିବେ, ପେମେଣ୍ଟ ଆପଣଙ୍କର ଆପଣ ଅନଲାଇନ୍ ହିଁ କରିବେ। Payment fee shall be done online, ଯେଉଁଟାକି 21/12 ସୁଦ୍ଧା ଆପଣ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ବୋର୍ଡ଼ ୱେବସାଇଟ୍ ଆଭେଲେବୁଲ୍ କରିଦିଆଯିବ। ଆଉ ସିଲାବସ୍, ଏକ୍ଜାମିନେସନ୍ କ୍ରାଇଟେରିଆ, ଏଲିଜିବିଲିଟି ଯାହା ଥିଲା ପୂର୍ବରୁ ସବୁ ସେମ୍। ଅଲରେଡ଼ି କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଦେଇ ଆପ୍ଲାଏ କରିବେ। ବୋର୍ଡ଼ ୱେବସାଇଟ୍ ଆଭେଲେବୁଲ୍ ଅଛି, ଅଲରେଡ଼ି ପୂର୍ବରୁ ଆଭେଲେବୁଲ୍ ଅଛି, ସେମାନେ ତାକୁ ରି ଅପଲୋଡ଼ କରିଦେବେ। ତେଣୁ ଗତ ଥର ଯାହା ସିଲାବସ୍ ଷ୍ଟ୍ରକ୍ଚର ଥିଲା, ଫର୍ମାଟ୍ ଥିଲା, କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ମାନେ ଆପଣ ଯଦି BEd କେବଳ ଆଡ଼ମିସନ୍ କରିଛନ୍ତି ଆଣ୍ଡ ଆପଣଙ୍କର ଫାର୍ଷ୍ଟ ଇୟର୍ ଅଛି, ଆପଣ ଫାର୍ଷ୍ଟ ସେମିଷ୍ଟର ବି ଦେଇନାହାନ୍ତି, then you are eligible according to new NCTE regulation. ଆପଣ ଏଲିଜିବୁଲ୍ ହେଇପାରିବେ। ଆଗରୁ ଥିଲା ଗୋଟେ ବର୍ଷ କମ୍ପ୍ଲିଟ୍ ପରେ ଏଲିଜିବୁଲ୍ ହେଉଥିଲେ, ଏବେ ସେମିତି ନାହିଁ। ଆଉ ଦେଖନ୍ତୁ, ଏଠି କ୍ଲିୟର ଲେଖିଥିଲା ବି, ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର 12/1। ମୁଁ ଏବେ ଏଇଟା ବି ଦେଖିନଥିଲି। 12/1/2024 ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ଆଣ୍ଡ 19/1/2024 ଏକ୍ଜାମିନେସନ୍, ମାନେ ଆପଣଙ୍କର ଜାନୁଆରୀ ଏକ୍ଜାମିନେସନ୍ ଦେଇ ବି ଦେଇଛି ଏଠି। ଏଇଟା ବି ମୁଁ ଆପଣ ଦେଖିନଥିଲି, ଯେଉଁଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଜାନୁଆରୀ ଏକ୍ଜାମ୍ ବୋଲି। ତ ଆପଣ ଦେଖିବେ, ପେପର 1 ଆପଣଙ୍କର 9ଟାରୁ 10ଟା, 11:30 ଭିତରେ ଏକ୍ଜାମ୍ ହେବ। ଆଣ୍ଡ ସେମିତି ଆପଣଙ୍କ OTET ଆସିବ, ଜାନୁଆରୀ ଆସିବ, ଫେବୃଆରୀ ଏକ୍ଜାମ୍ ଆପଣ ଦେଖିବାକୁ ପାଇବେ, ଠିକ୍ ଅଛି। ଏଇଟା ଆପ୍ଲାଏ ଡେଟ୍ ଷ୍ଟାର୍ଟରୁ ଠିକ୍ ମାସେ, ମାନେ ଆଜିଠୁ ଆପଣ ଦେଖିବେ ଯଦି ଠିକ୍ ମାସକରେ ଏକ୍ଜାମ୍ ଆପ୍ଲାଏ ସରିବ, ଏକ୍ଜାମ୍ ବି ହେଇଯିବ, ତ ସବୁ ଜିନିଷ ସରିଯିବ। ତ ଅଣ୍ଡର ଏନି ସର୍କମଷ୍ଟାନ୍ସେସ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏକ୍ସଟେଣ୍ଡ କରାଯିବ ନାହିଁ, ଯେହେତୁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରାଯାଇଛି। ଆଡ଼ମିଟ୍ କାର୍ଡ଼ 12/1ରୁ ଡାଉନଲୋଡ଼ କରାଯିବ। ତେଣୁ କ୍ୟାଣ୍ଡିଡେଟ୍ ମାନେ କୌଣସି ଫଲ୍ସ ଇନଫର୍ମେସନ୍, ଫେବ୍ରିକେଟେଡ୍ ଇନଫର୍ମେସନ୍ ଦେଇକି ଆପ୍ଲାଏ କରନ୍ତୁ ନାହିଁ। ପର୍ସନାଲ ଡାଟା ଆପଣଙ୍କର ଚେଞ୍ଜ କରିହେବ ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଟା ଆପଣ ଦେବେ। ଆଉ ତା ସହିତ OTET ଯେଉଁମାନେ, OSS ଯେଉଁମାନେ ଆମ ସହ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। OSS ଆପଣ କମ୍ବାଇନଲି LTR ସହ ଜଏନ୍ କରିପାରିବେ ଆମ ସହ। ବର୍ତ୍ତମାନ ସିଟ୍ ଆଭେଲେବୁଲ୍ ଅଛି ଆପଣଙ୍କର। ଆମେ ଆପଣଙ୍କର ହିନ୍ଦୀ ବି ପ୍ରୋଭାଇଡ଼ କରୁଛୁ, ସାଂସ୍କ୍ରିଟ ବି ପ୍ରୋଭାଇଡ଼ କରୁଛୁ, ଫିଜିକାଲ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ଦେନ୍ PCM provide କରୁଛୁ and CBZ arts complete provide କରୁଛୁ। ଆପଣ ଜଏନ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଏଥିରେ ଆପଣଙ୍କର କ୍ଲାସେସ୍ ପାଇଯିବେ, Subject wise MCQ revision class ପାଇଯିବେ, ଷ୍ଟଡି ମ୍ୟାଟେରିଆଲ୍ କ୍ୱେଶ୍ଚନ୍ ବ୍ୟାଙ୍କ ପାଇଯିବେ। ଠିକ୍ ଅଛି, ଆପଣ ହ୍ୱାଟ୍ସଆପ୍ କରିପାରିବେ, ନମ୍ବର ଅଛି, ହ୍ୱାଟ୍ସଆପ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ପ୍ରିପେୟାର ରୁହନ୍ତୁ ଆଜିକୁ ଠିକ୍ ଗୋଟେ ମାସ ଭିତରେ ଆପଣଙ୍କର OSST exam ଦେବା ପାଇଁ। ଆଣ୍ଡ ଓଟେଟ୍ ପାଇଁ ବି ଆପଣ ପ୍ରିପେୟାର ରୁହନ୍ତୁ, କାହିଁକିନା ଓଟେଟ୍ ପାଇଁ ବି ଆପଣଙ୍କର ସମୟ ମିଳିବ ନାହିଁ। ଓଟେଟ୍ ପାଇଁ ଆପଣଙ୍କର ଜାନୁଆରୀରେ ନୋଟିଫିକେସନ୍ ଆପଣ କାଢ଼ିକି ବିଫୋର୍ 20 ଫେବୃଆରୀ ଆପଣଙ୍କର ମାନେ ଏକ୍ଜାମ୍ ସରିଯିବ। ଠିକ୍ ଅଛି, ସବୁ ଜିନିଷ BSE exam ସାରିଦେବ। ଠିକ୍, ତେଣୁ ଆପଣଙ୍କୁ ବର୍ତ୍ତମାନ ପ୍ରିପେୟାର ରହିବାକୁ ପଡ଼ିବ ଏକ୍ଜାମ୍ ପାଇଁ। ତ ବେଷ୍ଟ ଅଫ୍ ଲକ୍। ଆପଣ 3-4 ମାସ, ଆଗାମୀ 3-4 ମାସ ଆପଣଙ୍କ ପାଇଁ ବେଷ୍ଟ ଯାଉ, ଏଇଟା ହିଁ ଆଶାବାଦୀ ରହିବୁ ଆମେ। ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବ। ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।